ଆଖିରେ ଲୁହ, ଛାତିରେ କୋହ ସୃଷ୍ଟି ହୁଏ। ମା ସତରେ ଆଜ୍ଞା, ଆମେ ଚାଲୁ ଚାଲୁ ହଠାତ୍ ଯେତେବେଳେ ଝୁଣ୍ଟି ପଡ଼ନ୍ତି, ପାଟିରୁ ବାହାରି ଆସେ ମା। ଆଉ ସବୁଠୁ ବଡ଼ କଥା, ପିଲାମାନେ ଖେଳୁ ଖେଳୁ ଯେତେବେଳେ ତଳେ ଦୌଡ଼ୁ ଦୌଡ଼ୁ ପଡ଼ିଯାଆନ୍ତି, ତାଙ୍କ ପାଟିରୁ ମଧ୍ୟ ବାହାରି ଆସେ ସେଇ ମା। ଆଉ ସବୁଠୁ ବଡ଼ କଥା, ଏ ଦୁନିଆକୁ ଯେତେବେଳେ ପ୍ରଥମ କରି ଶିଶୁଟିଏ ଜନ୍ମ ନିଏ, ତା ପାଟିରୁ ଯେଉଁ ଅମୂଲ ମୂଲ୍ୟ ଶବ୍ଦ ଉଚ୍ଚାରଣ ହୁଏ, ସେଇଠି ମଧ୍ୟ ସେଇ ମା। ମା କଥା ଆଜ୍ଞା, ଏ ଦୁନିଆରେ ଯଦି ସବୁ ଥିବ, ମା ନାହିଁ ତାହେଲେ କିଛି ନାହିଁ, ଦୁନିଆ ପୁରା ଅନ୍ଧକାରମୟ। କାହିଁକିନା ମା ଜିନିଷଟି ହିଁ ସେମିତି, ମା ନାହିଁ ଯାହାର ସାହା ନାହିଁ ତାହାର। ମା ଥିଲା ପୁଅ କାହାକୁ ଡରେନି, ବାପା ଥିଲା ପୁଅ ସଭାରେ ହାରେନି, ଏ ତ୍ରିବାର ସତ୍ୟ। ତେଣୁ ଅନୁରୋଧ କରିବି ସମସ୍ତଙ୍କୁ, ପ୍ରତ୍ୟେକ ଦିନ ବାପା ମାଙ୍କର ସେବା କରନ୍ତୁ। ବାପା ମାଙ୍କୁ ପ୍ରଥମେ ପ୍ରଣାମ କରିବା ଶିଖନ୍ତୁ, ମୁଣ୍ଡିଆ ମାରିବା ଶିଖନ୍ତୁ। ଯେତେ ଥର ଆପଣମାନେ ବାପା ମାଙ୍କ ପାଦ ତଳେ ମୁଣ୍ଡ ନଇବେ, ଦିନ ଆସିବ ଆପଣମାନେ ସେଇ ଜାଗାରେ ପହଞ୍ଚିବେ ଜୀବନରେ କେବେ ଭାବିନଥିବେ, ଯେଉଁ ଜାଗାରେ ପହଞ୍ଚିବା ପାଇଁ ଅନେକ ଦିନର ତପସ୍ୟା କରିବାକୁ ପଡ଼ିଥାଏ। କିନ୍ତୁ ଯଦି ବାପା ମାଙ୍କ ପାଦ ତଳେ ପ୍ରତ୍ୟେକ ଦିନ ଆମେ ମୁଣ୍ଡିଆ ମାରୁଥିବା, ତାହେଲେ ଆମେ ସେଇ ଜାଗାରେ ପହଞ୍ଚିଯିବା ଯେଉଁ ଜାଗାରେ ପହଞ୍ଚିବା ପାଇଁ ଅନେକ ବର୍ଷର ତପସ୍ୟା ପରିଶ୍ରମ କରିବାକୁ ବହୁତ ଦିନ ଲାଗିଥାଏ। ବହୁତ ବହୁତ ଧନ୍ୟବାଦ। ମାତୃଭକ୍ତ ଗରୁଡ଼ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଇତିମଧ୍ୟରେ ଆମର ଏ ମଞ୍ଚର ହରିହର ଭଜନ ପରିବାରର ଯେ ମ୍ୟୁଜିସିଆନ ବନ୍ଧୁମାନେ ଆଜି ଆମ ସହିତ ମଞ୍ଚରେ ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ଦେବି। ଏ ପ୍ରୋଗ୍ରାମର ମୁଖ୍ୟ ଇଞ୍ଜିନ୍ ଓମ୍ ସାଉଣ୍ଡ, ଓମ୍ ସାଉଣ୍ଡର କଳାକାର ଭାଇ, ସୁନ୍ଦର ଭାଇ, ସୁନ୍ଦର ବ୍ୟକ୍ତିତ୍ୱ, ସୁନ୍ଦର ମଣିଷ ଘଣ୍ଟ ଭାଇଙ୍କୁ ମୋ ତରଫରୁ, ହରିହର ଭଜନ ପରିବାରର ସମସ୍ତ କଳାକାରମାନଙ୍କ ତରଫରୁ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ହୃଦୟଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେ ସଂଖ୍ୟାରେ ଏବେ ଅଛନ୍ତି ମଞ୍ଚ ସମ୍ମୁଖରେ, ସମସ୍ତଙ୍କୁ ପୁଣି ଥରେ ପବିତ୍ର ଦୋଳ ପୂର୍ଣ୍ଣିମାର ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି କୋଟି ଦଣ୍ଡବତ ପ୍ରଣାମ ଜଣେଇବି ଆପଣମାନଙ୍କ ନିକଟ। ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା ଓ କାମନା କରିବି, ଆପଣମାନେ ଏଇ ମଞ୍ଚ ପରି ପ୍ରତ୍ୟେକ ମଞ୍ଚ ସମ୍ମୁଖରେ ରହି ସମସ୍ତ କଳାକାରମାନଙ୍କୁ ଏମିତି ଉତ୍ସାହ କରୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। କାହିଁକିନା ଆପଣମାନଙ୍କର ଆଶୀର୍ବାଦର କରତାଳି ହେଉଛି ଏ କଳାକାରମାନଙ୍କ ପାଇଁ ଗଳାର ମାଳି, ଆପଣମାନଙ୍କର ଆଶୀର୍ବାଦର କରତାଳି ହେଉଛି ଏ କଳାକାରମାନଙ୍କର ଭାତ ଥାଳି। ନିଶ୍ଚିତ ଭାବରେ ଏ କରତାଳି, ହରିବୋଲ, ହୁଳହୁଳି ଯେଉଁମାନେ ଦିଅନ୍ତି ସେମାନେ ଶ୍ରେଷ୍ଠ ଜୀବ। ସେଇ ଶ୍ରେଷ୍ଠ ଜୀବ ହେଉଛନ୍ତି ଆମେ ମଣିଷ, ତିନି ଅକ୍ଷର। ଆମେ ମାନବ, ତିନି ଅକ୍ଷର। ଆମେ ମାନୁଛନ୍ତି ବୋଲି ଆମେ ମାନବ। କ'ଣ ମାନୁଛନ୍ତି, କାହାକୁ ମାନୁଛନ୍ତି, କେତେ ମାନୁଛନ୍ତି? ମନୁଙ୍କ ଠାରୁ ସୃଷ୍ଟି ବୋଲି ଆମେ ମାନବ। ଆଉ ସବୁଠୁ ବଡ଼ କଥା, ମା ନବ, ଅର୍ଥାତ୍ ଆପଣମାନେ ବୁଝିପାରୁଛନ୍ତି, ଏଇ ଯୋଉ ମାଟି ମା ଉପରେ ବସି ଆମେ କାର୍ଯ୍ୟକ୍ରମ କରୁଛନ୍ତି, ବାରୁଆ ମାଟି ମା ବାରୁଆ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜିବା ଦରକାର ଆଜ୍ଞା। ଇଏ ସବୁଠୁ ବଡ଼ ମା, ଦିନେ ଏହାର କମ୍ପ୍ଲେନ୍ ନାହିଁ। ଆ ଉପରେ ଆମେ ଗୋଡ଼ ରଖୁଛନ୍ତି, ଆକୁ ଗାତ ଖୋଳୁଛନ୍ତି, ଆ ଉପରେ ଝାଡ଼ା ପରିସ୍ରା ସବୁ କରୁଛନ୍ତି, ଦିନେ କମ୍ପ୍ଲେନ୍ କରୁଛି? କରୁନି। କିନ୍ତୁ ଯଦି ନିଜ ମା ମୁଣ୍ଡ ଉପରେ ଗୋଡ଼ ରଖିଦେବା, ମା ସାଙ୍ଗେ ସାଙ୍ଗେ ଗୋଟେ ଚଟକଣି ଲଗେଇଦେବ, କହିବ ଅଭଦ୍ର ସଂସ୍କାର ଶିଖିନୁ। କାହିଁକିନା ଜୀବନର ପ୍ରଥମ ପ୍ରେମ, ପ୍ରଥମ ସଂସ୍କାର, ପ୍ରଥମ ସ୍ପର୍ଶ ହେଉଛି କେବଳ ମା। ଆଉ ଜୀବନର ଆଦ୍ୟ ଶିକ୍ଷୟିତ୍ରୀ, ପ୍ରଥମ ଗୁରୁ ହେଉଛି ମା। ଆଉ ଥରେ ଅନୁରୋଧ କରିବି, ଆମର ସବୁ ମା ମାନଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ଆଜ୍ଞା ବାଜିବା ଦରକାର। ମୋ ମା ମାନଙ୍କ ପାଇଁ ନିଶ୍ଚିତ ଭାବରେ ମାର କଥା କହିଲେ ଅଟୋମେଟିକାଲି ଆଖିରେ ଲୁହ, ଛାତିରେ କୋହ ସୃଷ୍ଟି ହୁଏ। କାହିଁକିନା ଆଜ୍ଞା ମା ଶବ୍ଦଟି ସେମିତି। ଅଳ୍ପ ଖାଇ ଯିଏ ଆମକୁ ଅଧିକା ଦିଏ ସିଏ ହେଉଛି ମା। ବିଷ ଖାଇ ଆମକୁ ଯିଏ ଅମୃତ ପ୍ରଦାନ କରେ ସିଏ ହେଉଛି ମା। ଆମ ଦେହ ଖରାପ ହେଲେ ରାତି ରାତି ଉଜାଗର ରହି ପ୍ରଭୁଙ୍କ ଚରଣାରବିନ୍ଦରେ ମୁଣ୍ଡ ବାଡ଼େଇ ବାଡ଼େଇ ପଣତ କାନିଟାକୁ ଯିଏ ଟୋଟାଲ ଓଦା କରିଦିଏ ସିଏ ହେଉଛି ମା। କିନ୍ତୁ ଏ ମା ଯେତେବେଳେ ବୁଢ଼ୀ ହେଇଯାଏ, ଆମେ ମାକୁ କେତେ ଭଲ ପାଇବା ଦେଇଛନ୍ତି। ମାଟିଏ ସବୁବେଳେ ଚେଷ୍ଟା କରେ ମୋର ପୁଅ ଝିଅ, ମୋ ସନ୍ତାନ ସବୁବେଳେ ଖୁସିରେ ରହୁ, ଆନନ୍ଦରେ ରହୁ। ନିଜେ ଦୁଃଖରେ ରହି ଯିଏ ଆମ ସମସ୍ତଙ୍କୁ ହସିବାକୁ ଚେଷ୍ଟା କରେ, ନିଜେ ଭୋକରେ ପେଟରେ ଓଦାଗନ ଦେଇ ନିଜର ପୁଅ ଝିଅଙ୍କର ପେଟକୁ ସବୁବେଳେ ଚିରିଥାଏ, ସିଏ ହେଉଛି ମା। ଆପଣ ବାହାରକୁ ଯାଇଥିବେ, ଘରକୁ ଫେରି ଆସିବେ, ମା ପଚାରିବ ଖାଇଛୁ ନା ରେ ଧନ? ପ୍ରଥମେ ଆଗେ ପେଟକୁ ଚିହ୍ନେ ସିଏ ମା। କିନ୍ତୁ ଏଇ କଳି ଯୁଗରେ ବାପା ମା ବୁଢ଼ା ହେଇଗଲା ପରେ ଆମେ ତାକୁ କୋଉଠି ଛାଡୁଛନ୍ତି? ବୃଦ୍ଧାଶ୍ରମରେ। ଏମିତି ଆଜ୍ଞା କରନ୍ତୁନି, ଭାରି ଭୁଲ କଥା।
କାହିଁକିନା ବାପା ମା ଯଦି ଖୁସି ରହିବେ, ବାପା ମାଙ୍କର ଆଶୀର୍ବାଦ ଯେଉଁ ପିଲାମାନଙ୍କ ଉପରେ ଅଛି, ସେ ପିଲା ଦିନେ ଏତେ ଆଗକୁ ଯିବ, ଏତେ ଆଗକୁ ଯିବ, ଆପଣ ଜୀବନରେ କେବେ କଳ୍ପନା ହିଁ କରିନଥିବେ। କାହିଁକିନା ତାର ପ୍ରମାଣ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ ଏକମାତ୍ର ମାତୃଭକ୍ତ ବିନତା ନନ୍ଦନ ଗରୁଡ଼, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ତାଙ୍କର ବାହନ ବିନତା ନନ୍ଦନ ଗରୁଡ଼। ବିନତାଙ୍କର ଦୁଇଟି ପୁଅ ଥିଲେ, ଅରୁଣ ଗରୁଡ଼। ଅରୁଣ ଜଗିଛି କୋଉଠି? ଶ୍ରୀମନ୍ଦିରକୁ ବାହାରେ, ଶ୍ରୀମନ୍ଦିର ଆଗରେ, ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭକୁ ଫାଷ୍ଟ ଆମେ କୁଣ୍ଢେଇ କୁହନ୍ତି। ଅରୁଣ କହିଲା, ଗରୁଡ଼ରେ ତୁ ଭିତରେ ଜଗିଥା ଜଗନ୍ନାଥ ମହାପ୍ରଭୁଙ୍କୁ, ମୁଁ ବାହାରେ ଜଗିଛି। ଅରୁଣ ଗରୁଡ଼ ଅଛି ଭିତରେ। ଆପଣ ମନେ ରଖି ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିବେ, ସବୁବେଳେ ଗରୁଡ଼ ସ୍ତମ୍ଭ ପଛପଟେ ଛିଡ଼ା ହେବେ, ଗରୁଡ଼ ସ୍ତମ୍ଭ ଆଗକୁ ଯିବେନି। କାହିଁକି ନା ମହାପ୍ରଭୁଙ୍କର ବ୍ରହ୍ମନେତ୍ର ଗରୁଡ଼ଙ୍କ ଆଖି ସହିତ ପୁରା ମିଶି ଯାଇଛି ଆଜ୍ଞା। ସବୁବେଳେ ସେଇଠି ଛିଡ଼ା ହୋଇ ଦୁଇ ହାତ ଟେକିଦେବେ ଆଉ ପ୍ରଭୁଙ୍କ ସମ୍ମୁଖରେ ଛିଡ଼ା ହୋଇ ଯଦି ଆଖିରେ ଦୁଇ ଧାରା ଲୁହ ଗଡ଼ାଇ ଦେବେ, ତାହେଲେ ଦେଖିବେ ଆପଣମାନେ ପରୀକ୍ଷା ଥରେ କରନ୍ତୁ, ମହାପ୍ରଭୁ କାଳିଆ ସାଆନ୍ତ ମଣିମା କେବେ ହେଲେ ଲୁହ ସହିପାରନ୍ତିନି। ସବୁବେଳେ କୁହନ୍ତି ଏ ଧାମ, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଶଙ୍ଖ କ୍ଷେତ୍ର, ମର୍ତ୍ତ୍ୟ ବୈକୁଣ୍ଠ, ନିତ୍ୟ ବୈକୁଣ୍ଠ, ଶ୍ରୀବତ୍ସ ଖଣ୍ଡଶାଳ, ଶଙ୍ଖ କ୍ଷେତ୍ର, ଶଙ୍ଖ ନାଭିମଣ୍ଡଳ, ନୀଳାଚଳ, ନୀଳ କନ୍ଦର ପୁରୀ, କେତେ ନା କେତେ କଥା, କେତେ ତତ୍ତ୍ୱ। ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ପାଇଁ ଆଉ ଟିକେ ଜୋରଦାର କରତାଳି ବାଜୁ ସମସ୍ତଙ୍କ ହାତରୁ। ସମସ୍ତେ କହିବା ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। କାଳିଆ ସାଆନ୍ତ ମଣିମା ଆପଣମାନଙ୍କୁ ସଦାସର୍ବଦା ସୁଖ ଶାନ୍ତି ଆନନ୍ଦରେ ରଖିଥାନ୍ତୁ। ଆପଣମାନେ ସବୁବେଳେ ଆନନ୍ଦରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମହାପ୍ରଭୁ କାଳିଆ ସାଆନ୍ତ ମଣିମା ସେ ପବିତ୍ର ରତ୍ନବେଦୀରୁ ଥାଇ ଶଙ୍ଖବେଦ ଉପରେ ଚକ୍ର ରଖିଥାନ୍ତୁ, ଏତିକି ପ୍ରାର୍ଥନା ଆଉ କାମନା ସବୁବେଳେ ଚେଷ୍ଟା କରିବା ଆଜ୍ଞା। ଅନ୍ୟର ମଙ୍ଗଳ ଚେଷ୍ଟା କରନ୍ତୁ, ଅନ୍ୟର ମଙ୍ଗଳ କାମନା କରନ୍ତୁ, ଦେଖିବେ ଆପଣମାନେ ସବୁବେଳେ ଖୁସିରେ ରହିବେ। ଇଏ ତ୍ରିବାର ସତ୍ୟ। ଆପଣମାନେ ଅନ୍ୟର ଉପକାର କଲେ ଭଗବାନ ଆପଣମାନଙ୍କର ଉପକାର କରିବେ, ଇଏ ତ୍ରିବାର ସତ୍ୟ। ସେଇଥିପାଇଁ ଆମର ଲେଖା ଥିଲା କ'ଣ, ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚତି ଗୋବିନ୍ଦ, ଇଏ ତ୍ରିବାର ସତ୍ୟ। କେବେ ହେଲେ ଚେଷ୍ଟା କରିବେନି, କେବେ ହେଲେ କାହାର ଅନିଷ୍ଟ ବି ଭାବିବାକୁ ଚେଷ୍ଟା କରିବେ। ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କଲେ ଆମେ ଖୁସିରେ ରହିବା, ଆମ ପରିବାରର ମଙ୍ଗଳ ହେବ, ଏ ତ୍ରିବାର ସତ୍ୟ। ଆଉ ଥରେ ସମସ୍ତେ କହିବା, ବୋଲ ଆନନ୍ଦ ଏକ ବାର, ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର, ହରି ବୋଲ, ଜୟ ହରି ବୋଲ। କରତାଳି ହୁଳହୁଳି ସବୁ ଚାରି, ଜଗନ୍ନାଥ ଚାରି ଅକ୍ଷର, ଆମେ ମଣିଷ କିନ୍ତୁ ତିନି ଅକ୍ଷର। ଆମକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ବୋଲି, କାହିଁକିନା ଆଜ୍ଞା ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ମଣିଷ ଜନ୍ମ ମହିତଳେ। ଏତେ ପୁଣ୍ୟକର୍ମ କରିଛନ୍ତି ବୋଲି ଆଜି ମଣିଷ ଜନ୍ମ ପାଇଛନ୍ତି। ମନେ ରଖନ୍ତୁ ଆଜ୍ଞା, ଦିନେ ଆମେ ଯିବା, ସମସ୍ତେ ଚାଲିଯିବା। ଯିବା ଆଗରୁ ଏମିତି କିଛି କରିକି ଯିବା, ଯିବା ପରେ ଆମେ ବାସିବା ଦରକାର। କାହିଁକିନା ମୁଁ ପୁଣି ଥରେ କହିଥିଲି, ପୁଣି ଥରେ କହୁଛି, ପ୍ରତ୍ୟେକ କର୍ମର ଅନ୍ୟ ନାମ ହେଉଛି ସେବା। ସେବାକୁ ହଟେଇ ଦେଲେ ଆଜ୍ଞା ବାସେ। ଏମିତି କର୍ମ କରନ୍ତୁ, ଚାଲିଗଲା ପରେ ବାସିବା ଦରକାର, ତାହେଲେ ଆମ ଜୀବନ ସାର୍ଥକତା ମିଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଏବେ ପୁଣି ସମୟ ଆସିଛି ପୁଣି ଥରେ ଅନନ୍ୟ ପ୍ରତିଭା ସୁଶ୍ରୀ ଗାୟିକା ଏଲିନାକୁ ଆମନ୍ତ୍ରଣ କରିବା, ତାଙ୍କ କଣ୍ଠରେ ପରବର୍ତ୍ତୀ ଭକ୍ତି ନୈବେଦ୍ୟ ନେଇ ଆଜିର ଏ ଭାବର ମଞ୍ଚକୁ ଆଉ ପଦେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।